ଆମର ହିରୋ ସ୍ୱରାଜ ନିଜର ଆଉ ଏକ ଫିଲ୍ମ ନେଇକି ଆସୁଛନ୍ତି, କିନ୍ତୁ ଏଥିରେ ସେ ହିରୋ ଭାବରେ ନୁହଁ, କିଛି ଟୁଇଷ୍ଟ ଅଛି। ଏଥିରେ ସେ ପ୍ରଡ୍ୟୁସର ଭାବରେ ଆପଣ ଦେଖାଯିବେ। ସେ ଫିଲ୍ମର ନିର୍ଦ୍ଦେଶନା କରିଛନ୍ତି। ତ ବହୁତ ଜଲ୍ଦି ସ୍ୱରାଜ ବାରିକଙ୍କ ମଞ୍ଜୁନାଥ ରିଲିଜ ହେବାକୁ ଯାଉଛି। ସେ ଏକ ରିଏଲ୍ ଷ୍ଟୋରି ଉପରେ ବେସ୍ ହେବ ଆଉ ସେଟା କୁହୁ ସିନେପ୍ଲେକ୍ସ ଆଉ ସ୍ୱରାଜ ବାରିକ ଫିଲ୍ମ ମିଳିତ ଅବଦାନ। ଏ ତାଙ୍କ ମିଶିକି ସେକେଣ୍ଡ ଚଳଚ୍ଚିତ୍ର। ସେ ପୂର୍ବରୁ ଆଉ ଏକ କ୍ଷୁଦ୍ର ଚଳଚ୍ଚିତ୍ର ବନେଇଥିଲେ, ଯାହା ବି ସୁପର ହିଟ୍ ହେଇଥିଲା। ଏବେ ସେ ସେକେଣ୍ଡ କ୍ଷୁଦ୍ର ଚଳଚ୍ଚିତ୍ର ନେଇ ଆସୁଛନ୍ତି, ଯାହା ରିଏଲ୍ ଷ୍ଟୋରି ଉପରେ ବେସ୍ ହେଇଥିବ। ଏଇଟା ଆମ କୋଭିଡ ଯୋଦ୍ଧାଙ୍କ ପାଇଁ ଏକ ଟ୍ରିବ୍ୟୁଟ୍ ଟାଇପ୍ ଆଉ ଏହା ଅଗଷ୍ଟ 15 ତାରିଖରେ ରିଲିଜ୍ ହେବ। ତ ଏଇ କ୍ଷୁଦ୍ର ଚଳଚ୍ଚିତ୍ରରେ ଏକ ରିଏଲ୍ ଷ୍ଟୋରି ବେସ୍ ଅଛି। ଏଥିରେ ଏକ ପୋଲିସ ଏକ ଗର୍ଭବତୀ ମହିଳାକୁ କିପରି ରକ୍ତ ଦେଇକି ତାଙ୍କ ଜୀବନ ବଞ୍ଚିଥିଲେ, ସେଇ ଉପରେ ଏ ଷ୍ଟୋରିଟା ଆଧାରିତ ଅଛି। ଆଉ ଏହା ଆପଣଙ୍କୁ ନିଶ୍ଚୟ ଭଲ ଲାଗେ। ଏହା ଅଗଷ୍ଟ 15 ତାରିଖରେ ରିଲିଜ୍ ହେବ। ମୁଁ ଆପଣଙ୍କୁ ଗୋଟେ ହିଁ କଥା କହିବାକୁ ଚାହିଁବି, ଏହିପରି ଫିଲ୍ମ ମାନଙ୍କୁ ସପୋର୍ଟ କରନ୍ତୁ। ତେଣୁ ଆପଣ ଯଦି ସପୋର୍ଟ କରିବେ, ତାହେଲେ ଏହି ଷ୍ଟୋରି ବଡ଼ ବଡ଼ ସିନେମା ଘରେ ବି ଆପଣ ଦେଖିବାକୁ ପାଇପାରିବେ। କାରଣ ଏହିପରି ଷ୍ଟୋରି ବନାଇବାକୁ କୌଣସି ବି ଆକ୍ଟର ଚାହୁଁନାହାନ୍ତି, କୌଣସି ବି ଡାଇରେକ୍ଟର ମାନୁନାହାନ୍ତି, କାରଣ ତାଙ୍କର ବହୁତ ପଇସା ଲସ୍ ହେଇପାରେ। ଲୋକମାନଙ୍କ ସପୋର୍ଟ ଦରକାର ହେଇପାଇଁ। ତେଣୁ ଆପଣଙ୍କୁ ମୁଁ ହାତ ଯୋଡ଼ି କହୁଛି, ଏହିପରି ଷ୍ଟୋରି ମାନଙ୍କୁ ସପୋର୍ଟ କରନ୍ତୁ। ତାଦ୍ୱାରା ଆମକୁ ଆହୁରି ଆଗକୁ ବହୁତ ନୂଆ ନୂଆ ଚଳଚ୍ଚିତ୍ର ମିଳିବ। ଏହିପରି କପି ପେଷ୍ଟ ଚଳଚ୍ଚିତ୍ର ମିଳିବନି। ତେଲୁଗୁ ଇଣ୍ଡଷ୍ଟ୍ରିରୁ କପି କରିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପେଷ୍ଟ ଚଳଚ୍ଚିତ୍ର ଆମକୁ ମିଳିବନି। ଆମକୁ ୟୁନିକ୍ ଷ୍ଟୋରି ମିଳିବ। ୟୁନିକ୍ ଷ୍ଟୋରି ଆମ ପାଖରେ ଅଛି, କିନ୍ତୁ କୌଣସି ବି ପ୍ରଡ୍ୟୁସର ଏଥିରେ ପଇସା ଲଗାଇବାକୁ ଇଚ୍ଛା କରୁନାହାନ୍ତି, କାରଣ ଲୋକମାନଙ୍କ ଇଣ୍ଟରେଷ୍ଟ ନାହିଁ। ତେଣୁ ପ୍ଲିଜ୍ ଟିକେ ଇଣ୍ଟରେଷ୍ଟ ଦେଖାନ୍ତୁ ଏମିତି ୟୁନିକ୍ ଷ୍ଟୋରିକୁ ଆଉ ସପୋର୍ଟ କରନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଗକୁ ଯଦି ମଞ୍ଜୁନାଥ ଉପରେ ଆଉ କିଛି ଅପଡେଟ୍ ଆସେ, ତ ମୁଁ ଆପଣଙ୍କୁ ଜଣେଇଦେବି। ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ, ଇନଷ୍ଟାଗ୍ରାମ ଡାଇରେକ୍ଟ ବତେଇଦେବି। ଆଉ ମୁଁ ଗୋଟେ ସର୍ଟ ଚ୍ୟାନେଲ୍ ବି ବନେଇଛି, ଯେଉଁଥିରେ ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରିବି। ସର୍ଟ ଭିଡ଼ିଓ 30-40 ସେକେଣ୍ଡ ଭିଡ଼ିଓରେ ଆପଣ ବହୁତ ବଡ଼ ବଡ଼ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରିବି। ତେବେ ସେଟା bye bye, thanks for watching.